ଭିନ୍ନ ଏକ ରାମାୟଣ, ଅନ୍ୟ ଏକ ସୀତା।
ଅନ୍ୟ ଏକ
ସେଟା ରାମାୟଣ ବି ନେଇ ହେଇଥିବା, ସୀତା ବି ନେଇ ହେଇଥିବା।
କି ସୀତା ବି ନେଇ
ସେଟା ରାମାୟଣ ବି ନେଇ ହେଇଥିବା। ଅଲଗା ରାମାୟଣରେ ଅଲଗା କେନ୍ ସୀତା ହେନ୍ତା ଥିଲେ ବୋଲିକରି ପଚରାଇছে। ବୁଝେଇ କରି କହମା, ଯେନ୍ତା ବୁଝେଇ ଦେମା ଯେ ପାରେ କେ ବୁଝିଗଲା ଲେଖେ କଥା। আর ଶୁଣ ଶୁଣ ସଜନୀଲ ଦେଇ କରି ମନ ଯେ, ଦେଇ କରି ମନ। ରାବଣ ସବଂଶ ନାଶି ପ୍ରଭୁ ଭଗବାନ ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ଇଟା ରାମାୟଣର କଥା ନୁହେଁ ସେ। ଭିନ୍ନ ଏକ ରାମାୟଣ, ଭିନ୍ନ ଏକ ସୀତା। ବୋଲେ ରାମାୟଣ ବି ନେଇ ଥିବା ଆଉ ସେଟା ସୀତା ବି ନେଇ ଥିବା ଯେ କେନ୍ ରାମାୟଣରେ ଏନ୍ତା ଆଉ ଗୋଟେ ସୀତା ଥିଲେ ବୋଲିକରି। ମକରଲ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକେ ବିନାଶ କରି କରି ଘରକେ ଫେରିଛନ୍, ତାଙ୍କର ସୁଖ ଶାନ୍ତିରେ ତାଙ୍କର ଜୀବନ ଯାପନ ଚାଲୁଛି। ତ ଦିନେକର ଘଟଣା କାଣା ହେଲା? ଆଗ ଏକ ଦିନ କରେ ଦେଖ ପ୍ରଭୁ ଶ୍ରୀରାମ ଦୁର୍ବାସା ଋଷିଙ୍କ ପାଖେ କରୁଥିଲେ ଗାନ ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ଯେତେବେଳେ ରାବଣର ବଂଶକେ ବିନାଶ କଲେ, ରାମଚନ୍ଦ୍ର ଦୁର୍ବାସା ଋଷିଙ୍କର ପାଶକେ ଯାଇକରି କହୁଛନ୍ତି ଯେ ମୁଇଁ କେଡ଼େ କେଡ଼େ ବଡ଼ ରାବଣ, କେଡ଼େ କେଡ଼େ ବଡ଼ କୁମ୍ଭକର୍ଣ୍ଣ ସମସ୍ତଙ୍କୁ ବିନାଶ କରିଛେ ପ୍ରଭୁ, ଆଉ ଆଜି ମୁଇଁ ରାଜା ହେଇକରି ରାଜ୍ୟ ଶାସନ କରୁଛି।
ସବୁ କଥା କହିଲା କଥା କି କହି ଦଉଛନ୍ ସୁନ୍ଦର ପ୍ରକାରେ ହୋ।
ତ ସେଇ ସମୟରେ ରାବଣ ଠାରୁ ଶକ୍ତିଶାଳୀ ଗୋଳି କରି ଆଉ ଜଣେ ରାକ୍ଷସ ଥିଲା।
ଇଏ ବୁଆ।
ହଁ, ଆଗ ବିଲଙ୍କାପୁରରେ ଦେଖ ଦାନବ ଯେ ଜାଣ, ସହସ୍ର ଶିରା ବୋଲି ଅଟେ ତାର ନାମ ଯେ, ଶୁଣ ଶୁଣ ହେ ଜଣେ ଶୁଣ ଶୁଣ। ବିଲଙ୍କାରେ ରହୁଥିଲା ସେଇ ଯେ ଦାନବ ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ମକରଲ ବିଲଙ୍କା ବୋଲିକରି ଜଣେ ରାଜ୍ୟ ଥିଲା, ଆଉ ସେ ବିଲଙ୍କାରେ ଗୋଟେ ଅସୁର ରହୁଥିଲା, ତାର ନାମ ହେଲା ସହସ୍ରଶିଲା। ବୋଇଲେ 100ଟା ରାବଣର ଶକ୍ତି ଯେତେ ଥିଲା, ସେ ବିଲଙ୍କା ପୁରର ଦାନବ ସହସ୍ର ଶିରାର ଦେହେ ହେତକି ଶକ୍ତି ଥିଲା।
ରାମ ଥିଲା।
ସ୍ୱର୍ଣ୍ଣମୟୀ ଲଙ୍କା ଯେତେ ସୁନ୍ଦର ଦିଶୁଥିଲା, 100ଟା ସୁନାର ଲଙ୍କା ମିଶିଲେ ସହସ୍ର ଶିରାର ବିଲଙ୍କା ପୁର ହେତେ ସୌନ୍ଦର୍ଯ୍ୟ ଦିଶୁଥିଲା।
ହେତେ ସୁନ୍ଦର ଦିଶୁଥିଲା।
33 କୋଟି ଦେବତାକେ ତାର ପାଦ ତଲେ ଖଟଉଥିଲା।
ଆଚ୍ଛା।
ତ ଦିନେ ସ୍ୱର୍ଗପୁରେ ଦେବତା ମାନେ କଥା ହେଲେ ଯେ ଇହାଦେ ରାବଣ ସିନା ବିନାଶ ହେଲା, କିନ୍ତୁ ବିଲଙ୍କାପୁରରେ ଗୋଟେ ସହସ୍ର ଶିରା ବୋଲି ଗୋଟେ ରାକ୍ଷସ ଅଛି ଯେ ତାଙ୍କୁ କେନ୍ତା କରି ବିନାଶ କରା?
ବିନାଶ ହେଲା। ରାକ୍ଷସ
ତ ସମସ୍ତେ କହିଲେ ଭଗବାନ ବିଷ୍ଣୁ ତ ତ୍ରେତୟା ଯୁଗରେ ରାମଚନ୍ଦ୍ର ହେଇକରି କେତେ କେତେ ଅସୁରକେ ବିନାଶ କଲେ, ତାଙ୍କୁ ଏକା କହିମା, ସେ ଏକା ବିନାଶ କଲେ। ତ ସବୁ ଦେବଗଣ ମାନେ ବିଚାର ହେଲେ ଆଉ ଚିନ୍ତା କଲେ, ରାବଣକେ ମାରିଲା ପରେ ତ ରାମଚନ୍ଦ୍ର ସୁଖ ଆନନ୍ଦରେ ଜୀବନ ଯାପନ କରୁଛନ୍, ସେମାନେ କାଣା ମାରବେ ବୋଇଲେ। ଆଉ ଦେବତା ଗଣ କାଣା କଲେ?
କାଣା କଲେ?
ଆଗ ଦେବଙ୍କର ଦୁଇ ପୁତ୍ର ହେଲେ ଜନ୍ମ ଯେ, ପୁତ୍ର ହେଲେ ଜନ୍ମ। ଖର ଦୁର୍ବଳ ବୋଲି ଅଟେ ତାଙ୍କ ନାମ ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ତ ଦେବତା ମାନେ ଚିନ୍ତା କଲେ ଆଉ ଖଳ ଏବଂ ଦୁର୍ବଳକେ ଜନ୍ମ କଲେ, ଆଉ ତାଙ୍କୁ ଆଦେଶ ଦେଲେ। ଖଳକୁ କହିଲେ ଯେ ତୁଇ ସୀତା ମାତାଙ୍କର କଣ୍ଠରେ ବସିବୁ ଯେ ସୀତା ମାତା ଉତ୍ସାହ ରାମଚନ୍ଦ୍ରକେ ଯୁଦ୍ଧ କରିବା ପାଇଁ। ଆଉ ଦୁର୍ବଳକୁ ଆଦେଶ ଦେଲେ ଯେ ତୁଇ ରାମଚନ୍ଦ୍ରଙ୍କର କଣ୍ଠରେ ବସିବୁ ବୋଲିକରି। ତ ସେଇ ସମୟରେ କାଣା ହେଇଛି? ଖଳ ଦୁର୍ବଳ ଆସିକରି ରାମ ସୀତାଙ୍କର କଣ୍ଠରେ ବିରାଜମାନ କରିଛନ୍ତି। ତ ଦିନେ ରାମଚନ୍ଦ୍ର ସୀତାଙ୍କୁ କହିଲେ, କହୁଛନ୍ତି ଯେ ମୁଇଁ କେଡ଼େ କେଡ଼େ ବଡ଼ ଅସୁରକେ ବିନାଶ କରିଛେ ବୋଇଲେ। ତ ସେଇ ସମୟରେ ଖଳ ଆସିକରି ସୀତାଙ୍କର କଣ୍ଠରେ ବିରାଜମାନ କରିଛନ୍। ତ ସୀତା ମାତା କହିଲେ, ତୁମେ ଗୋଟେ ନିଜକେ ନିଜ କାଣା ଭାବୁଛ ପ୍ରଭୁ?
ବଡ଼ ଲୋକିଆ ଦେଖେ ହଉଛ।
ତୁମେ ସାମାନ୍ୟ ଛାର ରାବଣକେ ମାରିକରି ତୁମେ ବଡ଼ ବଡ଼ ଅସୁରକେ ମାରିଛେ ବୋଲିକରି ଧନୁର୍ଧାରୀ ବୋଲିକରି ଦେଖେଇ ହଉଛ।
ମୁଇଁ ଧନୁର୍ଧାରୀ ବୀର ବୋଲଉଛ।
ତୁମ ଠାରୁ 100ଟା ରାବଣ ହେବା ଯେନ୍ତା ତାର ଶକ୍ତି ଏତେ ଅଛି, ଇ ମର୍ତ୍ତ୍ୟମଣ୍ଡଳରେ ଅନ୍ୟାୟ ଅତ୍ୟାଚାର କରୁଛି। ତୁମେ ଯଦି ପ୍ରକୃତ ମର୍ଯ୍ୟାଦା ପୁରୁଷ, ଯଦି ଶକ୍ତିଶାଳୀ ସ୍ୱୟଂ ବିଷ୍ଣୁଙ୍କର ଅବତାର, ଯଦି ସହସ୍ର ଶିରାକେ ବଧ କର ବୋଲେ ତେବେ ଯାଇକରି ମୁଇଁ ଜାଣିବି ଯେ ତୁମେ ଗୋଟେ ସବୁଠାରୁ ବଡ଼ ଦେବତା ବୋଲିକରି।
ରାମଚନ୍ଦ୍ର।
ରାମଚନ୍ଦ୍ର ଶୁଣିକରି କ୍ରୋଧ ହେଇଗଲେ। ହନୁମାନ ଥିବା ପର୍ଯ୍ୟନ୍ତ ମୁଇଁ ବିଲଙ୍କାକେ ଯାଇ ନାଇଁ ପାରେ ବୋଇଲେ। ହନୁମାନକେ ପଠେଇଦେଲେ ଚନ୍ଦନ କାଠ ଆଣିବା ପାଇଁ। ଯ ହନୁମାନ, ତୁମେ ଚନ୍ଦନ କାଠ ଅରଣ୍ୟରୁ ଆଣିବ ବୋଇଲେ। ଆଉ ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ପଲେଇ ଯାଇଛନ୍ ବିଲଙ୍କାପୁରକେ।
ବିଲଙ୍କା।
ବିଲଙ୍କାପୁରକେ ଦେଖିଦେଲେ ଲଙ୍କା ଠାରୁ କେଡ଼େ ବି କେଡ଼େ ବଡ଼, ଲଙ୍କାରେ ଯେତେ ସୈନ୍ୟ ବଳ ଥିଲା ତାର ସହସ୍ର ସୈନ୍ୟ ବଳ। ତ ରାମଚନ୍ଦ୍ର ସେତେବେଳେ ଯାଇଛନ୍ ବିଲଙ୍କାପୁରକେ। ତ ସହସ୍ର ଶିରା ଏବଂ ତାଙ୍କର ମନ୍ତ୍ରୀ କଥା ହଉଛନ୍। ତ ସେଇ ସମୟରେ କାଣା ହେଇଛି? ପ୍ରଭୁ ରାମଚନ୍ଦ୍ର ଜାଣିପାରିଲେ ଯେ ଏଇଟା ଏକା ସହସ୍ର ଶିରା ଘର। ତ ସହସ୍ର ଶିରା ପାଖେ ରାମଚନ୍ଦ୍ର ପହଞ୍ଚିଲେ। ତ ମୁଇଁ ବିଭୀଷଣକେ ମାରିକରି, ସରି, ରାବଣକେ ମାରିକରି ବିଭୀଷଣକେ ଲଙ୍କାରେ ରାଜା କରିଦେଇଛେ।
ରାବଣ କେ ମାରି ବିଭୀଷଣ କେ ରାଜା କରି ବାଲି
ମୁଇଁ ବାଲିକୁ ବଧ କରି କରି ସୁଗ୍ରୀବକେ କିଷ୍କିନ୍ଧାରେ ରାଜା କରିଦେଇଛେ। ମୋର ଶରଣାଗତ ଯଦି ତମର ଯିବ ବୋଲେ ତମର ମୁକ୍ତି ଅଛି, ନହେଲେ ଇହାଦେ ତମକୁ ମୁଇଁ ବଧ କରିଦେମି ବୋଇଲେ।
ନେଲେ ଇହାଦେ ମାରି
ରାମଚନ୍ଦ୍ର ଆଦେଶ ଦେଲେ ସହସ୍ର ଶିରାକେ। ସହସ୍ର ଶିରା ହସି ଦେଲେ। ଆଉ ଏନ୍ତା ତାଲି ଯେତେବେଳେ ମାରି ଦେଇଛନ୍, ରାମଚନ୍ଦ୍ର ଉଡ଼ି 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 12 କୋଶ ପର୍ଯ୍ୟନ୍ତରେ ପଡ଼ିଲେ। ଏତେ ଶକ୍ତି ଥିଲା ସହସ୍ର ଶିରାର। ତ ସାମାନ୍ୟ ତାଲିରେ ସେ ରାମଚନ୍ଦ୍ର ଉଡ଼ି ଯାଉଛେ, ସେ ମୋର ଲଗେ ଆସିକରି ଏତେ କଥା ହଉଛି।
କଥା ହଉଛେ।
ବର୍ଷ ବର୍ଷ ବିତିଗଲା।
ହଁ।
ହନୁମାନ ପହଞ୍ଚିଲେ ସୀତାଙ୍କର ପାସକେ।
ଆଚ୍ଛା।
ମୋର ପ୍ରଭୁ ଆରାଧ୍ୟ ଦେବତା ରାମଚନ୍ଦ୍ର କାହିଁ ଗଲେ?
କେ ଗଲେ?
ତ ସତ୍ୟ କଥା କହିଦେଲେ ସୀତା ମାତା, ଇହାଦେ ତୁମର ପ୍ରଭୁ ସହସ୍ର ଶିରାକେ ବଧ କରିବା ପାଇଁ ବିଲଙ୍କାକେ ଯାଇଛନ୍।
ବିଲଙ୍କାକେ ଯାଇଛନ୍।
ତ ସେଇ ସମୟରେ ହନୁମାନ ଯାଇଛନ୍ ରାମଚନ୍ଦ୍ରକେ ଖୋଜିବା ପାଇଁ।
ହଁ।
ତ ଦିନେ ବିଲଙ୍କାର ରାକ୍ଷସ ସହସ୍ର ଶିରା ତାଙ୍କର ମନ୍ତ୍ରୀକୁ କହିଲେ ଯେ ଯେନ୍ ରାମ ଆସିଥିଲା ଯେ ଇହାଦେ ବର୍ଷ ବର୍ଷ ବିତିଗଲାନ, କାହିଁ ଗଲା?
ହଁ। ହଁ।
ହେଡ଼େ ହେଡ଼େ ବଡ଼ କଥା କହୁଥିଲା ଯେ ସେ ନେଇ ଜାଣି ମୁଇଁ କେଡ଼େ ବଡ଼ ରାକ୍ଷସ।
କହୁଥିଲା ଯେ ହଁ।
ତ ଯିଏ ଯଦି ଆମର ରାଜ୍ୟକେ ଆଜ ଆମର ଶତ୍ରୁ ହେଇଥିବା ବେଲେ ସେଇ ବିଷ ପାଣିରେ ପିଇ କରି ସେ ମରିଯିବା, ଆଉ ଯଦି ମିତ୍ର ହେଇଥିବା ବେଲେ ତାକୁ ଆମେ ଏ ଜାଗାରେ ଆସନ ଦେମା।
ହେଇଥିବା
ତ ହନୁମାନ ଖୋଜିବା ପାଇଁ ଯାଇଛନ୍ ସହସ୍ର ତାଙ୍କର ପ୍ରଭୁ ରାମଚନ୍ଦ୍ରକେ ବିଲଙ୍କାପୁରକେ। ମକରଲ ଆଗ ସେହି ସମୟରେ ଦେଖ ବୀର ହନୁମାନ ଯେ, ବୀର ହନୁମାନ ବିଷ ଖାଇଲ ଦେଖ ହୋଇଲା ମରଣ ଯେ, ସୁଜନ ହେ ଜନେ ସୁଜନ, ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ଯେ, ସୁଜନ ହେ ଜନେ ସୁଜନ।
ହନୁମାନ ଯେଇକରି ଯେତେବେଳେ ରାମଚନ୍ଦ୍ରକେ ଖୋଜାଖୋଜି କରୁଛନ୍, ହନୁମାନ ବିଷ ପାଣି ପିଇ କରି ବିଲଙ୍କାରେ 6 ମାସ ପର୍ଯ୍ୟନ୍ତ ସେ ମୃତ୍ୟୁବରଣ କରିଥିଲେ।
ହଁ। ମୃତ୍ୟୁ।
ତାପରେ ପବନ ଦେବତା ଖୋଜି କରି ତାଙ୍କର ପୁଅକେ ପୁଣି ଥରେ ବଞ୍ଚେଇଥିଲେ।
ବଞ୍ଚେଇଥିଲେ।
ଏ ମକର ତ ସେଇ ସମୟରେ କାଣା କଲେ?
କାଣା ହେଲା?
ମା ସୀତା ସର୍ବପ୍ରଥମେ ସେ ଜାଗାରେ କାଳୀ ରୂପ ଧାରଣ କଲେ।
ଦେଖ।
ବୁଝିପାରୁଛ?
ହଁ।
ସୀତା କାଳୀ ରୂପ ଧାରଣ କରି କରି ପୁଷ୍ପର ମାଳାରେ ସହସ୍ର ଶିରାକୁ ବଧ କରି କରି ସେମାନେ ଘରକେ ଫେରିଛନ୍। ଭିନ୍ନ ଏକ ରାମାୟଣ ନୁହେଁ ସେହି ସୀତା।
ହଁ।
ସେଟା ରାମାୟଣର କଥା ନେଇ ସେ, ସେଟା ହଉଛି ବିଲଙ୍କା ରାମାୟଣ।
ହଁ। ବିଲଙ୍କା।
ଭିନ୍ନ ଏକ ରାମାୟଣ ହେଲା କି ନୁହେଁ ସେହି ସୀତା।
ହଁ। ହଁ।
ସୀତା ମାତା ସେ ଲଗେ ନେଇ ଯାଇଥି।
ହଁ।
ଦେବତାଙ୍କର ଆଶୀର୍ବାଦ କର୍ମରୁ ସୀତାଙ୍କର କଣ୍ଠରେ ଖଲ ଦୁର୍ବଳ ତାଙ୍କର କଣ୍ଠରେ ବସିଥିଲେ।
ବିଜୟ କରିଥିଲେ।
ଆଉ ସେଇ ସହସ୍ର ଶିରାକେ ବଧ କରି କରି ସେମାନେ ଘରକେ ଫେରିଛନ୍।
ଫେରିଛ।
ଏଇଟା ମୁଁ ଜାଣିଛି, ଆର୍ ଅନ୍ୟ ମତ ଥିଲେ ସେଟା ନେଇ କହିଛି।
ଅନ୍ୟ ମତ ବି ଥାଇପାରେ, ଜ୍ଞାନ ଯେ ଅଗାଧ ସମୁଦ୍ର ପୁତା ହେଟା ତ କିଏ ନାଇଁ କହି।
ଇଟା ବିଲଙ୍କା ରାମାୟଣର କଥା, ଭିନ୍ନ ଏକ ରାମାୟଣ।
ଆଚ୍ଛା, ରାମାୟଣ।
ମକରଲ ଯ ସେ ପିଲାକେ କହିଦେବ, ସେ ପିଲା ମୋର ଘରକେ ଆସିବ।
ଓ। ହଁ। ଏ ଭଗବାନ, ବେଲ ବସଲା ସକାଳ ପେଲା ଘରକେ ଡାକୁଛ, ଲତ ବଦେଇ ଦବା।
ହେଇ କେନ୍ତା ଦୁଷ୍ଟ ଲୋକ ଯେ ଚିହ୍ନିଛ।
ଯ ଯ ଯ ଯ ଯ।
ଆର୍ କେଉଁ କରି ବାବୁ ନାଇଁ ବଲବା କି? ଚ ଚ ଚ ଚ ଚ ବଲ ଦେଲା।
ହଁ, ଚାଲ ବୁଆ। ବୋଲ ଦେଲେ ଜର ଜର ବୋଲ ଦେଲେ ହେତା ସୁଜା ସେ ନା।
ଯୋଉ ଚାହେଁ ତାହେଲେ ଯାଇଥିଲେ ବି ବନାଇତି ତାରେ ମକର।
କାଣାକେ ଯାଇଥିଲ?
ମୁଇଁ ବି ସୁକେ ନେଇ କହବାର ହୁଏ ଗୋ, ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ ବନା।
କଳାରେ ସମ୍ମାନ ରକ୍ଷା କରି କରି 200 ଟଙ୍କା ପ୍ରଦାନ କଲେ। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଯ ସେ ପିଲାକେ କହିବ ଆମ ଘରକୁ ଆସିବେ, ଯଦି ପ୍ରକୃତି ତ୍ରେତୟା ଯୁଗର ସେଇ ରାମଚନ୍ଦ୍ର। ଯ
ତାକେ ଦେଖ ବୋଲ। ଠିକ ଅଛି। ଏ ମାଇ ଦୁତିକା ବଇଲେ ଯାଉଛି ମୁହିଁ ଗୋ, ମୋର ବୋଲ ସୟନୀ ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆର ଗଲା ବାଟେ ତତେ ମାରୁହା ପର ଗୋ ଘିଚିବେ ବୁଢ଼ା ହମାର।
ଇମା ଦୁତି ପରବେଶ କୃଷ୍ଣ ପାଶର ଯେ।
ଦକ୍ଷିଣ ଯଶୋଦା ସୁତ ଦକ୍ଷିଣ।